ଚିଲିକାରେ ଫସିଥିବା ମାଲେସିଆ ଜାହାଜରୁ ଆଜି ବି ତେଲ କଢ଼ାଯାଇ ପାରିଲା ନାହିଁ। ଆସନ୍ତାକାଲି ଏ କାମ ଆରମ୍ଭ ହୋଇପାରେ। ଏଥିପାଇଁ କୋଲକାତାରୁ ଆସିଛନ୍ତି ଏକ 6 ଜଣିଆ ବୈଷୟିକ ଟିମ୍। ତେଲ ନିଷ୍କାସନ ପ୍ରକ୍ରିୟା 3-4 ଦିନ ଚାଲିପାରେ। ଏଥିପାଇଁ ଜାହାଜରୁ ପାଇପ୍ ଲଗାଇବା କାମ ସରିଛି। ପାଇପ୍ ଯୋଗେ ତେଲ ବାହାର କରାଯିବ। ତେଲ ନିଷ୍କାସନ ସରିବା ପରେ ଜାହାଜ ଓ କଣ୍ଟେନର ଫେରିଯିବେ। ଜାହାଜର କଣ୍ଟେନରର ଗୋଟିଏ ପାର୍ଶ୍ୱ ଗତକାଲିଠାରୁ ଢଳି ପଡ଼ିଛି। ଖରାପ ପାଗ ଓ ସମୁଦ୍ରରେ ଜୁଆର ଯୋଗୁଁ ଏହା ଢଳି ପଡ଼ିଥିବା ଜଣାପଡ଼ିଛି। ସେହିପରି ଦୁର୍ଘଟଣାରେ ଜାହାଜର କଣ୍ଟେନରରେ 5ରୁ 6 ଇଞ୍ଚର ଫାଟ ବି ହୋଇଥିଲା। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଆସି ଚିଲିକା କୂଳରେ ଲାଗିଥିଲା। ଏଥିସହ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଏନେଇ ତଟରକ୍ଷୀ ବାହିନୀ ପକ୍ଷରୁ ଜାହାଜ ମାଲିକଙ୍କୁ ଜଣାଯାଇଥିଲା। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଓ 200 ଲିଟର ହାଇଡ୍ରୋଲିକ୍ ତେଲ ଅଛି।
ରାଜହଂସ ପାଖରେ ମାଲେସିଆର ଏକ जो जहाज ଗୁଡ଼ାଇ ଦିନରୁ ପଡ଼ିକରି ଅଛି, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ୱଜର ସ୍ନାକ୍ ଥିଲା, ଟଗ୍ର ସ୍ପେଶଲି ଜାମ୍ ହେଇକରି। ସେଠାର जो ତାଙ୍କର ସାଲଭର ଏଜେଣ୍ଟ ଅଛି, they are in touch with us. Oil जो ବରାଜ ଅଛି, ସେ ବରାଜ ସାଇଡ଼୍ରେ ସେ ନାହିଁ, ଅଏଲ୍ ମେନ୍ ସିପ୍ରେ ଅଛି और ସେଟାରୁ ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟ୍ଟନମ, ଦେନ୍ ସେ ସେଟାକୁ ସାଲଭେଜ କରିବେ।